ଇନ୍ଫୋସିଟି ନାବାଳିକା ଗଣ ଦୁଷ୍କର୍ମ ଘଟଣାର ଆରମ୍ଭ ହୋଇଯାଇଛି ଶୁଣାଣି। ଆଜି ବି ଆସିଲେନି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ପକ୍ଷ ରଖିବାକୁ ପଠାଇଦେଲେ ପ୍ରତିନିଧି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନୋଟିସରେ ହାଜର ହୋଇଛନ୍ତି ଓଟିଭି ଏମଡିଙ୍କ ପ୍ରତିନିଧି ଓ ଓକିଲ। ଅଭିଯୋଗକାରିଣୀଙ୍କ ମା ବି ହାଜର ହୋଇଛନ୍ତି। ଗତ 10 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମଡି ଜଗି ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିବି ଓ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତେବେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ଶୁଣାଣି ଆୟୋଗ ଅଧ୍ୟକ୍ଷା ନୋଟିସ୍ ଜାରି କରିଥିଲେ। ପୂର୍ବରୁ ବି ଘଟଣାରେ ଓଟିଭି ଏମଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। ହେଲେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲାକୁ ରବ୍ଦ କରିବା ପାଇଁ ଆବେଦନ କରିଥିଲେ ଜଗି। କିନ୍ତୁ ଏଥିରେ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ। ମାମଲା ରବ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସ୍ପଷ୍ଟ କରିଥିଲେ। ଘଟଣାର ଶୁଣାଣି ପାଇଁ ପୁଣି ଥରେ ଗତ 10 ତାରିଖରେ ଜଗିଙ୍କୁ ନୋଟିସ୍ ଜାରି କରିଥିଲେ କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଗୋଟେ ନାବାଳିକାକୁ ନ୍ୟାୟ ଦେବା ପାଇଁ ତାଙ୍କ ମାଙ୍କୁ ଏତେ କାହିଁକି ଦହଗଞ୍ଜ କରାଉଛନ୍ତି ଜଗି ମଙ୍ଗତ ପଣ୍ଡା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଏବଂ ଆଜି ବି ସେ ଆସିନାହାନ୍ତି ବ୍ୟକ୍ତିଗତ ଭାବରେ ଏବଂ ତାଙ୍କ ପ୍ରତିନିଧି ପଠାଇ ଦେଇଛନ୍ତି। ପ୍ରତିନିଧି କ'ଣ କହୁଛନ୍ତି ଏବଂ ଯିଏ ଅଧ୍ୟକ୍ଷା ରହିଛନ୍ତି ସେ ବି କ'ଣ କହୁଛନ୍ତି ପ୍ରତିକ୍ରିୟାରେ?
ଅବିନାଶ, ଦେଖନ୍ତୁ, ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା ଏ ଭିତରେ ଦେଖିବେ ପାଖାପାଖି 3 ମାସ ବିତି ଯାଇଛି। ତଥାପି ମଧ୍ୟ ନାବାଳିକାଙ୍କ ପରିବାରକୁ ବା ନାବାଳିକାଙ୍କୁ ମଧ୍ୟ ନ୍ୟାୟ ମିଳିନି। ସେ ବାରମ୍ବାର ଗୋଟିଏ ପରେ ଗୋଟିଏ ତାରିଖ, ଗୋଟିଏ ପରେ ଗୋଟିଏ ଶୁଣାଣି ଏ ପଡ଼ିବାରେ ଲାଗିଛି, କିନ୍ତୁ କୌଣସି କୋଉଠି ନା କୋଉଠି ଦେଖିବେ ନ୍ୟାୟ ମିଳିବାରେ କୌଣସି ଗୋଟେ ସମାଧାନ ବାହାରି ପାରିନି। ଦେଖିବେ ଘଟଣା ଦେଖିବେ, ନାବାଳିକାଙ୍କର ମା ଏଠି ଶିଶୁ ସୁରକ୍ଷା ଆୟୋଗରେ ହିଁ ପ୍ରଥମେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ତ ପ୍ରଥମେ ଗୋଟେ ନୋଟିସ ହେଇଥିଲା, ବ୍ୟକ୍ତିଗତ ଭାବରେ ଲିଖିତ ତଥ୍ୟ ମଧ୍ୟ ଦେଇଥିଲେ ଯେ କିଭଳି ଭାବରେ ଘଟଣା ହେଇଛି, କାହିଁକି ଦାୟୀ କରାଯିବନି, ଏହାର ଗୋଟେ ଉତ୍ତର ମଗାଯାଇଥିଲା। ସେଇ ସମୟରେ ମଧ୍ୟ ଉତ୍ତର ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣାଣି ଆରମ୍ଭ ହୋଇଛି, ଆଜି ହେଉଛି ପ୍ରଥମ ଶୁଣାଣି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଆଜି ଶୁଣାଣି ହେବା ପାଇଁ ପୂର୍ବରୁ 10 ତାରିଖରେ ନୋଟିସ ହୋଇଥିଲା। ତ ଆଜି 11:30ରେ ସମୟ ଦିଆଯାଇଥିଲା, କିନ୍ତୁ 11:30 ସମୟରେ କୌଣସି କିଏ ମଧ୍ୟ ହାଜର ହୋଇନଥିଲେ। ପାଖାପାଖି 11:50 ସମୟରେ ଆସିଥିଲେ ଓଟିଭିର ଯିଏକି ପିଆର ଅଛନ୍ତି ଜିତେନ୍ଦ୍ର ପରିଡ଼ା, ସିଏ ଆସିଛନ୍ତି। କିନ୍ତୁ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାକୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବା ପାଇଁ ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗର କମିଶନ କହିଥିଲେ।
ଅରୁଣ, ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଥିଲା, ଅଧ୍ୟକ୍ଷା ମଧ୍ୟ ଏଥିପାଇଁ ନୋଟିସ୍ ଜାରି କରିଥିଲେ, କିନ୍ତୁ ଆଜି ସେ ଉପସ୍ଥିତ ହୋଇନାହାନ୍ତି। ଅପରପଟେ ପୀଡ଼ିତାଙ୍କ ମା ଯେହେତୁ ବର୍ତ୍ତମାନ ସମୟରେ ନ୍ୟାୟ ପାଇଁ ଦାବି କରୁଛନ୍ତି, ତାଙ୍କ ମନରେ କିଛିଟା ପ୍ରଶ୍ନ ଆସୁଛି କି ବା ନ୍ୟାୟ ନ ମିଳିବାର ପ୍ରକ୍ରିୟା ବିଳମ୍ବ ହେବ, ଏନେଇ କିଛିଟା ପ୍ରତିକ୍ରିୟା ହସ୍ତଗତ ହେଉଛି କି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇନି, ସେମାନେ ସବୁ ବର୍ତ୍ତମାନ ହାଜର ସାରିଲେଣି। ଆଉ କିଛି ସମୟ ପରେ ହୁଏତ ଶିଶୁ ସୁରକ୍ଷା ଅଧିକାରୀଙ୍କ ଯୋଉ କମିଶନ ଅଛନ୍ତି ସେମାନଙ୍କର ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବେ। ତ କୋଉଠି ନା କୋଉଠି ଜଣାପଡୁଛି ଯେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାକୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଛି, କିନ୍ତୁ ସେ ବ୍ୟକ୍ତିଗତ ହାଜର ନ ହୋଇ ବାରମ୍ବାର ତାଙ୍କ ପିଆରଙ୍କୁ ପଠାଇ ଦଉଛନ୍ତି। କୋଉଠି ନା କୋଉଠି ଜଣାପଡୁଛି ଯେ ନାବାଳିକାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ସେ କୋଉଠି ନା କୋଉଠି ସେ ଚାହୁଁନାହାନ୍ତି, ବାରମ୍ବାର ନିଜ ପ୍ରତିନିଧିଙ୍କ ଜରିଆରେ ଏଭଳି ପଠାଉଛନ୍ତି ତାକୁ। ଯିଏକି ତାଙ୍କ ପୂର୍ବରୁ ମଧ୍ୟ ଯିଏକି ଅଭିଯୋଗକାରୀଙ୍କ ଯିଏ ଅଛନ୍ତି ଆଡଭୋକେଟ, ସିଏ ମଧ୍ୟ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି କି ଏଠି କୋଉଠି ନା କୋଉଠି ତାଙ୍କୁ ନ୍ୟାୟ ଦେବାରେ ବା ହାରାସମେଣ୍ଟ କରିବାରେ ଇଏ ଗୋଟେ ତାଙ୍କର ଗୋଟେ କୋଉଠି ନା କୋଉଠି ବିଧିବଦ୍ଧ ଭାବରେ ଗୋଟେ ଷଡଯନ୍ତ୍ର ଗୋଟେ କରୁଛନ୍ତି।
କିନ୍ତୁ ଅରୁଣ, ଭୁବନେଶ୍ୱର ଡିସିପି ଆଉ କ୍ରାଇମବ୍ରାଞ୍ଚ ଆଇଓ ବା ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିଛନ୍ତି ତାଙ୍କୁ ବି ନୋଟିସ୍ ହେଇଥିଲା, ସେମାନଙ୍କ ସମ୍ପର୍କରେ ଖବର କ'ଣ?
ତ ଦେଖନ୍ତୁ, ଏ ଘଟଣାରେ ଦେଖିବେ ଚାରି ଜଣ ପକ୍ଷକୁ ନୋଟିସ ହୋଇଛି। ଜଣେ ହଉଛି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା, ଏହା ସହିତ କ୍ରାଇମବ୍ରାଞ୍ଚ ଆଉ ଭୁବନେଶ୍ୱର ଡିସିପି, ଆଉ ଯିଏକି ଅଛନ୍ତି ଯୋଉ ପୀଡ଼ିତାଙ୍କ ପରିବାରଙ୍କୁ। ତ ବର୍ତ୍ତମାନ ଦେଖିବେ ଓଟିଭିଙ୍କ ଯୋଉ ଅଛନ୍ତି ଜଗି ମଙ୍ଗତ ପଣ୍ଡାଙ୍କ ତାଙ୍କ ପ୍ରତିନିଧି ସିଏ ଆସିଛନ୍ତି। ଜଗି ମଙ୍ଗତ ପଣ୍ଡାଙ୍କ ବଦଳରେ ଆଉ ଜଣେ ଯିଏ ଅଛନ୍ତି ପୀଡ଼ିତାଙ୍କ ପରିବାର ଅଛନ୍ତି। ଅନ୍ୟପଟେ ପୋଲିସ ଆଉ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଅଧିକାରୀ ବର୍ତ୍ତମାନ ମଧ୍ୟ ଉପସ୍ଥିତ ହୋଇନାହାନ୍ତି।
ଅରୁଣ, ଯେତେବେଳେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବ୍ୟକ୍ତିଗତ ଭାବରେ ଜଗି ମଙ୍ଗତ ପଣ୍ଡାଙ୍କୁ ହାଜିର ହେବା ପାଇଁ ନୋଟିସ୍ ଜାରି କରାଯାଉଛି, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ହାଜର ହେଉନାହାନ୍ତି, ତାଙ୍କର ଦେଖା କି ଦର୍ଶନ ମିଳୁନାହିଁ, କିନ୍ତୁ ତାଙ୍କର ସେ ପ୍ରତିନିଧିକୁ ପଠାଇ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ସବିଶେଷ ସୂଚନା ଦେଉଥିଲେ, କୋଉଠି ନା କୋଉଠି ଏହି ମାମଲାକୁ ଯଦି ସମୀକ୍ଷା କରାଯିବ ତ ଜଗି ମଙ୍ଗତ ପଣ୍ଡା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆଦୌ ହିଁ ରହୁନାହାନ୍ତି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।